ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟର ସବୁ ରାଜନୈତିକ ଦଳକୁ ଅପିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ହେଇପାରିବ, ଏଥିପାଇଁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଭିତରେ ସହମତିର ଆବଶ୍ୟକତା ରହିଛି। ଓଡ଼ିଶାର ନେତାଙ୍କୁ ମାନ ଅଭିମାନ ପରିତ୍ୟାଗ କରି ଏକାଠି ହେବାକୁ ପଡ଼ିବ ଏବଂ ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ପକ୍ଷରୁ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଞ୍ଚରୁ ଅନୁରୋଧ କଲି ଓଡ଼ିଆ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ମିଶେଇକି ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଦଳ, ମତ, ସଂଗଠନ, ଅଞ୍ଚଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଓଡ଼ିଶାର 10ଟି ମୌଳିକ ବିଷୟରେ ଏକମତ ହେବା ପାଇଁ ପଡ଼ିବ। ମହାନଦୀ ମରିନାହିଁ, ମହାନଦୀ ଅମର, ମହାନଦୀ କେହି ମାରିପାରିବେ ନାହିଁ। ମୁଁ ଗୋଟେ କଥା ବିନମ୍ର, ଓଡ଼ିଶାର ଅନେକ ବିଷୟ ଅଛି, ଦୋଷ ଦେଲେ ଚାଲିବ ନାହିଁ, ଦାୟିତ୍ୱ ନେଲେ ଚାଲିବ, ଏକ ହେଲେ ଚାଲିବ, ଏକମତ ହେଲେ ଚାଲିବ।
ଧର୍ମେନ୍ଦ୍ରଙ୍କ ମହାନଦୀ ସୂତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ମହାନଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ମହାନଦୀ ବିବାଦର ସମାଧାନ ପାଇଁ ବିରୋଧୀ ଦଳଙ୍କୁ ସାଥିରେ ନେବା କଣ ଦରକାର ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ବହୁ ପୂର୍ବରୁ ମହାନଦୀ ଲଢ଼େଇ ଜାରି ରଖିଛି। ଏବେ ଟ୍ରିପଲ ଇଞ୍ଜିନ ସରକାର ଥାଇ ବି ବିଜେପି ଅସହାୟତା ଦେଖାଉଛି। ଯଦି କେନ୍ଦ୍ରମନ୍ତ୍ରୀ ସର୍ବଦଳୀୟ ଆଲୋଚନା କଥା କହୁଛନ୍ତି ତେବେ ବୈଠକ ଡକାନ୍ତୁ, ଆମେ ପ୍ରସ୍ତୁତ ଅଛୁ ବୋଲି ଅଶୋକ ଦାସ କହିଛନ୍ତି। ବିଜେପି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ମହାନଦୀ ଜଳ ବିବାଦ ରାଜ୍ୟ ସ୍ୱାର୍ଥ ନେଇ ଏକ ବଡ଼ ପ୍ରସଙ୍ଗ, ଏଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଏହି ପ୍ରସଙ୍ଗରେ ଯାହା କରିବା କଥା ତାହା କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଗସ୍ତି କହିଛନ୍ତି।
ପ୍ରଧାନମନ୍ତ୍ରୀ ହେଲେ ଦେଶର ଗାର୍ଡ଼ିଆନ, ତାଙ୍କୁ କହିବାକୁ ପଡ଼ିବ ଗୋଟେ ଏମିତି ସମସ୍ୟା ହେଇଛି ସମାଧାନ କରିବାକୁ, ତାଙ୍କ ପାଖରେ ଖବର ନାହିଁ। ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ। ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି?
ତ ଟ୍ରିପୁଲ ଇଞ୍ଜିନ୍ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର ଏବଂ ବିଚାର ବିମର୍ଶ କରିବା ଦରକାର। ସମସ୍ତଙ୍କୁ ନେଇ, ସମସ୍ତଙ୍କ ଆସ୍ଥା ଭାଜନ ହେଇ କାମ କଲେ ଯଦି ସୁଚାରୁ ଫଳ ପାଇବେ କରିବେ।
ଯେମିତି ସେ ସମୟରେ ସେମାନେ ଆମର ପୂର୍ବ ସରକାର କରିପାରିଲେ ନାହିଁ, କିନ୍ତୁ ନେଇକି ଯାଇଥିଲେ ବହୁତ ବହୁତ ସେ ସମୟରେ ବି ସମାଧାନ ହେଇପାରିଥାନ୍ତା। କାରଣ ଏଇଟା ହେଉଛି ଆମର ରାଜ୍ୟ ସମସ୍ୟା ୱିଥ୍ ଗୋଟେ ଜାତୀୟ ସମସ୍ୟା। ଏଇଟା ମାନେ ଗୋଟେ ଉଚ୍ଚ ମାନେ ନେତୃମଣ୍ଡଳୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏହାର ପୁରା ସମାଧାନ ହେଇପାରିବ, ବହୁତ ଜଲ୍ଦି ବି ହେଇପାରିବ।
ପିସିସି ସଭାପତି ଭକ୍ତ ଦାସ ଯେଉଁ ବିଭୀଷଣ ପ୍ରସଙ୍ଗ ଉଠେଇଲେ ତାହା ଦଳ ପାଇଁ ବୁମେରାଙ୍ଗ ହୋଇଛି। ନା ନ ନେଇ ଯେଉଁ ନେତାଙ୍କ ଆଡ଼କୁ ଭକ୍ତ ଇସାରା କରିଥିଲେ ସେମାନଙ୍କ ସମର୍ଥକମାନେ ଏବେ ଭକ୍ତଙ୍କୁ ଘେରିଛନ୍ତି। ଯିଏ ବିଭୀଷଣ କଥା କହିଛନ୍ତି ସେ ପ୍ରଥମେ ରାବଣଙ୍କୁ ଖୋଜନ୍ତୁ ବୋଲି କହିଛନ୍ତି ଦଳର କିଛି ମୁଖପାତ୍ର ଓ ପୂର୍ବତନ ମୁଖପାତ୍ର। ସେପଟେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅପିଲ କରିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା।
ଭକ୍ତ ଖୋଜୁଛନ୍ତି ବିଭୀଷଣ, କଂଗ୍ରେସ ଖୋଜୁଛି ରାବଣ। ବରିଷ୍ଠଙ୍କ ପରେ ମୁହଁ ଖୋଲିଲେ ମୁଖପାତ୍ର। ଦିଲ୍ଲୀ ଯାଇ ରାହୁଲଙ୍କୁ ଫେରାଦ ହେବାକୁ ମସୁଧା। ଭକ୍ତଙ୍କ ବିଭୀଷଣ ବୟାନ ପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଭକ୍ତଙ୍କୁ ମୋକିମଙ୍କ ଟାର୍ଗେଟ ପରେ କିଛି ଦଳୀୟ ନେତା ମୁହଁ ଖୋଲିଛନ୍ତି। ପୂର୍ବତନ ପିସିସି ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ଯିଏ ବିଭୀଷଣ କଥା କହିଛନ୍ତି ସେ ପ୍ରଥମେ ରାବଣକୁ ଖୋଜନ୍ତୁ। ପିସିସି ମୁଖପାତ୍ର ସଂଗ୍ରାମ ମାଝୀ କହିଛନ୍ତି, ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସ ପଦ ମର୍ଯ୍ୟାଦା ଭୁଲି ଯାଇଛନ୍ତି। ନୂଆପଡ଼ାକୁ କାହିଁକି ମହମ୍ମଦ ମୁକିମ, ସୋଫିଆ ଫିରଦୋସ ଏବଂ ରମେଶ ଜେନାଙ୍କୁ ଡକାଗଲା ନାହିଁ? କଟକ ହିଂସା ଆଳରେ ସେମାନଙ୍କୁ ଦୂରେଇ ରଖାଯିବା ଆଦୌ ଠିକ୍ ହୋଇନାହିଁ। ଏସବୁ କଥା ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ଆଗରେ ଫେରାଦ ହେବେ ବୋଲି କହିଛନ୍ତି ସଂଗ୍ରାମ।
ବିଭୀଷଣକୁ ସବୁଠାରୁ ଅଧିକ ଖୋଜନ୍ତି କିଏ ନା ରାବଣ। ତେଣୁ ଯିଏ ବିଭୀଷଣକୁ ଖୋଜୁଛନ୍ତି ସେ ରାବଣ। ଯଦି ଆପଣ ରାବଣଙ୍କ ପାଖରେ ପହଞ୍ଚନ୍ତି, ସେ କହିଦେବେ ବିଭୀଷଣ କିଏ।
ରାବଣର ହିଁ ଶତ୍ରୁ।
ବିଭୀଷଣ କାହାରି ଶତ୍ରୁ ନୁହଁ, ବିଭୀଷଣ ସତ୍ୟର ସାଥୀ। ବିଭୀଷଣ କାହାରି ଶତ୍ରୁ ନୁହେଁ। ବିଭୀଷଣ ରାବଣକୁ ଭଲ ଉପଦେଶ ଦେଇଥିଲେ, ସେ ଜମା ରାବଣଙ୍କର ଶତ୍ରୁ ନୁହଁ। ରାବଣକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ପ୍ରଥମେ ରାବଣ ପାଳି ସରିଲା ପରେ ତାପରେ ବିଭୀଷଣ କିଏ ଜଣାପଡ଼ିବ।
ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦେଉଛନ୍ତି? ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ସଭାପତି କାହିଁକି ସମସ୍ତଙ୍କୁ ନେଉନାହାନ୍ତି, ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି?
ସେପଟେ ମହମ୍ମଦ ମୋକିମ କହିଛନ୍ତି, ସେ ଲେଖିଥିବା ଚିଠିର ଉତ୍ତର ପାଇସାରିଛନ୍ତି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ କାମ କରୁଛନ୍ତି, ତାଙ୍କୁ ବିଶୃଙ୍ଖଳା ଆଡ଼କୁ ଟାଣନ୍ତୁ ନାହିଁ।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
କଂଗ୍ରେସରେ ଲାଗିଥିବା ନିଆଁରେ ପାଣି ଢାଳିଛନ୍ତି ରାମଚନ୍ଦ୍ର କାଡ଼ାମ। ଏକାଠି କାମ କରିବା ସହିତ ଦଳୀୟ କନ୍ଦଳରୁ ଦୂରେଇ ରହିବାକୁ ନେତା ଏବଂ କର୍ମୀଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଆଗାମୀ ଦିନରେ ସମସ୍ତ ନେତାଙ୍କୁ ନିବେଦନ କରିବି, ଆମେ ସବୁ ଏକ ହେବ। ଆଉ AICC ଆମ ଯେଉଁ ଓଡ଼ିଶା ପ୍ରତି ଶୁଭ ଦୃଷ୍ଟି ଅଛି, ଆଗାମୀ ଦିନରେ କଂଗ୍ରେସ ଓଡ଼ିଶା ସଂଗଠନ ଭଲ ସଂଗଠନ ହେଇପାରିବ ଆଉ ସମ୍ଭାବନା ଅଛି। ତେଣୁ ଆମେ ସମସ୍ତେ AICCର ନିର୍ଦ୍ଦେଶ ଅଛି ଯେ 365 ଦିନ ପର୍ଯ୍ୟନ୍ତ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସାଧାରଣ ଲୋକ ଆମେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଯଦି କାର୍ଯ୍ୟ କରିବା, 29ରେ କଂଗ୍ରେସ ଫେରିପାରେ।
ଭକ୍ତ ମୋକିମ କଳି ଜଟିଳ ହେଉଛି କଂଗ୍ରେସ ରାଜନୀତି। ରବିବାର କଂଗ୍ରେସ ଭବନରେ ଭକ୍ତ ଏବଂ ପ୍ରଭାରୀ ଡାକିଥିବା ବୈଠକରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।